ରଖିଲେ ଜିଲ୍ଲାପାଳ ସମର୍ଥ ବର୍ମା। ଆଜି ବିଶ୍ୱ ପ୍ରେସ୍ ଦିବସରେ ସଦ୍ଭାବନା ଗୃହରେ ଚାଲିଥିବା ସମୟରେ ଓଟିଭି ପ୍ରତିନିଧି ମଧୁସୂଦନ ମିଶ୍ର ସାମ୍ବାଦିକମାନଙ୍କ ପାଇଁ ପୁରୀରେ ଏକ ଅଫିସ ଗୃହ ଓ ଗେଷ୍ଟ ହାଉସ ନିର୍ମାଣ ପାଇଁ ଦୀର୍ଘ 20 ବର୍ଷ ହେବ ଜଣାଇ ଆସୁଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉନାହିଁ। ତେଣୁ ଆଜି ପ୍ରେସ୍ ଦିବସରେ ଆମ ସାମ୍ବାଦିକମାନଙ୍କର ଦାବି ପୂରଣ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଧାରଣାରେ ବସିଥିଲେ। ପରେ ପରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ତାଙ୍କ କାର୍ଯ୍ୟାଳୟକୁ ଡାକି ଆଲୋଚନା କରିବା ସହିତ 3ଟା 30 ମିନିଟରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ କହିଥିଲେ। ଅପରାହ୍ନ 3ଟା 30 ମିନିଟ ସମୟରେ ପୁରୀ ଜିଲ୍ଲା ସାମ୍ବାଦିକ ସଙ୍ଘର ସମସ୍ତ ସଦସ୍ୟ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ସାକ୍ଷାତ କରିଥିଲେ। ସଙ୍ଗେ ସଙ୍ଗେ ଜିଲ୍ଲାପାଳ 5 ଦିନ ମଧ୍ୟରେ ଭିତ୍ତିଭୂମି ଦେବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ଖୁସିରେ ଧନ୍ୟବାଦ ଅର୍ପଣ କରିଥିଲେ।
ତମେ ତ ବସିବା ପାଇଁ ରିଲକ୍ଟାଣ୍ଟ ହଉଛ ନା, ତମ ଗାଣ୍ଡିରେ ସବୁ ଲାଗିଯିବ ଧୂଳି।
ଯାହା ଆଲୋଚନା କରିକି
ଆଲୋଚନା କରିକି ସାର୍ ଷ୍ଟେପ୍ ନିଆଯାଉଥିଲା। ଆପଣ ବି ସାର୍ ଅନେକ ଜାଗାରେ ଦାୟିତ୍ୱ ନେଇଛନ୍ତି, ଅନେକ ସାମ୍ବାଦିକମାନଙ୍କ ସହିତ। ସାର୍, ସାମ୍ବାଦିକ ସବୁବେଳେ ଗୋଟେ ମନେ ରଖିଥାନ୍ତି ସାର୍, ସାମ୍ବାଦିକ କେତେବେଳେ ଗଠନମୂଳକକୁ ଛାଡ଼ିଦେଲେ କ୍ୟାମେରାରେ କୌଣସି ଜିନିଷ ଟ୍ରାନ୍ସଫର ହେଇପାରୁନି। ପୁରା ହୋଲ୍ ଡେ ଯାକ ମୁଁ ସୁଟିଂ କଲି ସାର୍। ସୁଟିଂ କରିସାରିଲା ପରେ ଜିପ୍ ଧରିକି ଭୁବନେଶ୍ୱର ଗଲି ଏବଂ ଭୁବନେଶ୍ୱର ଷ୍ଟୁଡ଼ିଓରେ ମୁଁ ନିଜେ ଲାଇଭ୍ରେ ବସିଲି। ନିଜେ ଲାଇଭ୍ରେ ବସିକି ଯାହା କରିସାରିଲା ପରେ ମୁଁ ସେଠୁ ଯେତେବେଳେ ଆସିଲି, ମାଳତୀପାଟପୁର ସେ ପାଖରେ ଗୋଟେ ଜାଗାରେ ଲୁହା କଟ୍, ମାନେ ଇଲେକ୍ଟ୍ରିକ୍ ଉପଜିଲ୍ଲାପାଳ ଯେମିତି କହିଦେଉଛନ୍ତି ଏମିତି ହେଇଯିବ, ତମେ ସେମିତି କ'ଣ ହେଇଯିବ କହିଲେ ପରା ଏଇଟା। 25 ବର୍ଷ ହେଲାଣି, ଆପଣ କୋଉଟା ଭାବୁଛନ୍ତି 25 ବର୍ଷ ହେଲାଣି ହେଇଛି? ଇଏ ଗୋଟେ ଛୋଟ ପିଲାଟେ 5
ପ୍ରଶାନ୍ତ ଏଇନେ ବେଡରେ ପଡ଼ିଛନ୍ତି। ସିଏ ଥିଲେ କହିଥାନ୍ତେ ତାଙ୍କ ଅମଳରୁ ଆଲୋଚନା ହେଇ ଚାଲିଛି, ପ୍ରେସ୍ କ୍ଲବ ହବ ନା କ'ଣ? ପ୍ରଶାନ୍ତ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ଥ ଓଡ଼ିଶା।